ଚୀନ ସେନା ସହ ସଂଘର୍ଷରେ 20 ଜଣ ଭାରତୀୟ ସେନା ଶହୀଦ ହୋଇଛନ୍ତି। ବେଙ୍ଗାଲୁରୁ କୋରାମଙ୍ଗଲରେ ଥିବା ଓଡ଼ିଆ ସଂଗଠନ ଉତ୍କଳ ୟୁଥ୍ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଚୀନ ସାମଗ୍ରୀ ବର୍ଜନ କରିବାକୁ ସ୍ଲୋଗାନ ଦିଆଯାଇଥିଲା। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଚାଇନା ଏବଂ ଭାରତ ମଧ୍ୟରେ ଯେଉଁ ମତଭେଦ ହୋଇଥିଲା, ଯେଉଁ ସୀମା ବିବାଦକୁ ନେଇକି, ଏଥିରେ ଭାରତୀୟ ଯେଉଁ 20 ଜଣ ସୈନିକ ନିହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ମଧ୍ୟ 2 ଜଣ ଅଛନ୍ତି। ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଯେଉଁ ଓଡ଼ିଆ ଆସୋସିଏସନ୍, ଯେଉଁ ଉତ୍କଳ ୟୁଥ୍ ଆସୋସିଏସନ୍ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ପ୍ରଥମତଃ ଆମେ ଆଜି ଏକତ୍ରିତ ଏଥିପାଇଁକି ହେଇଛେ କି ଯେଉଁ 20 ଜଣ ଶହୀଦ ହେଇଛନ୍ତି ଆମ ଭାରତରୁ, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ୍ ଲାଇଟ୍ ଇଏ କରୁଛେ। और ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆମେମାନେ ସମସ୍ତେ ରିକ୍ୱେଷ୍ଟ କରୁଛୁ କି ଚାଇନା ଯେଉଁ କୌଣସି ବି ଆପ୍ ଆମର ଆମେ ୟୁଜ୍ କରୁଛେ, ତାକୁ ଆମେ ବନ୍ଦ କରିକି ଆମ ନିଜ ଦେଶର ଯେକୌଣସି ବି ଆପ୍ ହେଉଛି, ସେଗୁଡ଼ା ସବୁ ୟୁଜ୍ କରିବା ପାଇଁ। ତ ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳିର କ୍ୟାଣ୍ଡେଲ୍ ଲାଇଟ୍ ଇଏ।
ମୁଁ ତ ପ୍ରଥମେ ଯେଉଁ 20 ଜଣ ବୀର ଯବାନ ଶହୀଦ ହେଇଛନ୍ତି, ତାଙ୍କୁ ମୋର ଅପୂର୍ବ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ ଏଠି ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ଯେଉଁ ଏକାଠି ହେଇଛୁ, କାରଣ ଯେଉଁ ବୀର ଯବାନ ଶହୀଦ ହେଇଛନ୍ତି, ତାଙ୍କର ଯେଉଁ ବଳିଦାନ ଆମେ ବ୍ୟର୍ଥ ଯିବନି ବୋଲି ଆମକୁ ଲାଗୁଛି। ତାଙ୍କ ଚାଇନାର ଯେଉଁ ଆପ୍ ହେଉ, ଯେକୌଣସି ସାମଗ୍ରୀ ହେଉ, ତାକୁ ଆମେ ବର୍ଜନ କରିବୁ। ବର୍ଜନ କରିକି ଚାଇନାକୁ ମୁହଁ ତୋଡ଼ ଜବାବ ଦେବୁ।
ସୋ ଆମେ ଉତ୍କଳ ୟୁଥ୍ ଆସୋସିଏସନ୍ ଯେଉଁ କ୍ୟାଣ୍ଡଲ୍ ଶୋଭାଯାତ୍ରାଟା ଆରମ୍ଭ କରୁଛୁ, କେବଳ ଯେଉଁ 20 ଜଣ ବୀର ଯବାନ ଶହୀଦ ହେଇଛନ୍ତି, ସୋ ଆମେ ଭାବୁଛୁ ଆମ ପାଇଁ ସେମାନେ ଅମର ରହିଛନ୍ତି। ଭାରତ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସେମାନେ ଆମର ଯେଉଁ 20 ଜଣଙ୍କର ଶହୀଦଙ୍କର ଯେମିତି ବ୍ୟର୍ଥ ନଯାଉ ଶହୀଦ, ସେ ତାଙ୍କର ମୁହଁତୋଡ଼ ଜବାବ ଦେବା ପାଇଁ ଚାହୁଁଛୁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ ସାରା ଭାରତକୁ, ସୋ ଚାଇନାର ଯେଉଁ ଜିନିଷ ଆମେ ବ୍ୟବହାର କରୁଛନ୍ତି, ତାଙ୍କୁ ଆମେ ବର୍ଜନ କରିବା।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।